ଜୟ ଜଗନ୍ନାଥ। ଆମେ ଯେଉଁ ଜୀବନ ଜିଉଁଛୁ, ସାଧାରଣତଃ ଭାବିଥାଉ ଘର ସଂସାରଟିଏ କଲେ, ତାପରେ ଚାକିରି ବାକିରି କଲେ, ସନ୍ତାନ ସନ୍ତତି ହେଲେ, ନାତି ନାତୁଣୀ ବି ଦେଖିଲେ, ପିଲାମାନଙ୍କୁ ରୋଜଗାରର ବାଟରେ ଲଗେଇଦେଲେ, ତାପରେ ବାସ୍ ଆମେ ବୃଦ୍ଧ ହେଇଗଲେ, ଆମ ଜୀବନର ନାଟକ ସରି ସରି ଆସିଲା, କେଉଁ ମୁହୂର୍ତ୍ତରେ ପରଦା ପଡ଼ିବ ଆଉ ଆମେ ଚାଲିଯିବା। କିନ୍ତୁ ଏଇ ଚାଲିଯିବା ଭିତରେ ଘର ସଂସାର ସୁଖରେ କରିଥିବା ଆଉ ମୃତ୍ୟୁ ସମୟରେ ଅନ୍ୟମାନଙ୍କୁ ଆମେ ଦେଖୁଛେ, କିଏ ପାରାଲିସିସ୍ ହେଇଯାଇଛି, କିଏ ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି, କିଏ କେଉଁ ସ୍ଥିତିରେ ବି ଯନ୍ତ୍ରଣାଦାୟକ ସ୍ଥିତିରେ ପଡ଼ିକିରି ଦେହାନ୍ତ ହେଇଯାଉଛି, କାହାର ପିଲାମାନେ ପଚାରୁନାହାନ୍ତି, ନାନାଦି ସମସ୍ୟା ଭିତରେ ପଡ଼ି ପଡ଼ି ଜୀବନ ଚାଲିଯାଉଛି। ଆମେ ଏମିତି ଗୋଟିଏ ଜୀବନକୁ ଚାହିଁନଥାଉ। ଆମେ ଚାହିଁଥିବା ଜୀବନ ହେଉଛି ବାସ୍ ଜୀବନ ତମାମ ସୁଖ ଶାନ୍ତିରେ ରହିଲେ ଆଉ ମୃତ୍ୟୁ ବେଳକୁ ମଧ୍ୟ ସେମିତି କିଛି ଯନ୍ତ୍ରଣା ନଥିବ, ଆରାମରେ ଚାଲିଯିବା। ଏଇଟାକୁ ଆମେ ଜୀବନ ବୋଲି ଭାବିଥାଉ ଅନେକ ଲୋକ। ଆଉ ତାରି ଭିତରେ ବି ଲୋକ ଚାହାନ୍ତି, ଭାବିଥାନ୍ତି, ହଁ ମୋ ଜୀବନର ସମସ୍ତ କାମ ବି ସରିଗଲା। ବୟସ୍କ ଲୋକମାନେ ପ୍ରାୟ ବେଳେବେଳେ କହିଥାନ୍ତି, କାରଣ ପିଲା ଛୁଆଙ୍କର ବାହା ସାହାଘର ହେଇଗଲା, ପୁଅ ବୋହୂମାନେ ଆସିଗଲେ, ନାତି ନାତୁଣୀ ଦେଖିଦେଲୁ, ଆଉ ସମସ୍ତେ ଭାରି ଭଲ ଆମ ପାଇଁ, ସେବା ଶୁଶ୍ରୂଷା ବି ମିଳୁଛି। ଏହା ଭିତରେ କେମିତି ଆମର ଯିବା ବାଟକୁ ଅପେକ୍ଷା କରିଥାଉ, ଏତିକି ହେଲେ ଆମ ଜୀବନ ସରିଯାଏ। ବନ୍ଧୁ, ବାସ୍ତବରେ ଏ ଜୀବନ ଜୀବନ ନୁହେଁ। ଏମିତି ତ ପଶୁପକ୍ଷୀମାନେ ଜିଇଁଥାନ୍ତି। ଯଦି ପଶୁପକ୍ଷୀମାନଙ୍କୁ ଆପଣ ଦେଖିବେ, ସେମାନଙ୍କର ସନ୍ତାନମାନେ କାର୍ଯ୍ୟକ୍ଷମ ହେଇଗଲେ, ନିଜେ ଖାଦ୍ୟ ସଂଗ୍ରହ କରିସାରିଲେ, ସେମାନେ ବାପା ମାଆଙ୍କ ଠାରୁ ଅଲଗା ହେଇଯାଆନ୍ତି। ବାପା ମାଆଙ୍କ ସହିତ ସେମାନଙ୍କର କିଛି ନେଣଦେଣ ନଥାଏ, ସମ୍ପର୍କ ବି ଏତିକି ନଥାଏ। ତେଣୁ ସେଭଳି ଜୀବନ ଯାହା, ଆମ ଜୀବନ କ'ଣ ତାହା? ଯଦି ଗୋଟିଏ ପରିବାର ଗଢ଼ିବା, ଆମ ସୁଖ ଶାନ୍ତି, ନିଜ ସୁଖ ସୁବିଧାରେ ବଞ୍ଚିବା ଏବଂ ମରିଯିବା, ଏଇଟା କ'ଣ ଗୋଟିଏ ଜୀବନ? ନା, ଏଇଟା ପରିପୂର୍ଣ୍ଣ ଜୀବନ ନୁହେଁ। ହଁ, ଆପଣ ଭାବିପାରନ୍ତି ମୋ ସ୍ୱାର୍ଥ ସକାଶେ ମୁଁ ବଞ୍ଚିଲି, ମୋ ଜୀବନକୁ ମୁଁ ଜିଇଁଗଲି, ଏଇଟା ମୋ ଜୀବନ ହେଇପାରେ, କିନ୍ତୁ ବାସ୍ତବରେ ତାହା ଜୀବନ ନୁହେଁ। ସେଥିପାଇଁ ତ ଭାଗବତ ମହାପୁରାଣ ଶାସ୍ତ୍ରମାନଙ୍କରେ ବିଭିନ୍ନ କଥା କୁହାଯାଇଛି। ଭାଗବତ ମହାପୁରାଣ କହିଲେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ହେଉଛି ଏ ମଣିଷର ଜନ୍ମ। ତାହେଲେ ମଣିଷ ଜନ୍ମକୁ ଦୁର୍ଲଭ କାହିଁକି କୁହାଗଲା? କ'ଣ ପାଇଁ? କେବଳ ଏଇ ଖାଇ ପିଇ ପିନ୍ଧି ରହିଯିବା ପାଇଁ କ'ଣ ଦୁର୍ଲଭ ଜନ୍ମ କି? ନା, ଦୁର୍ଲଭ କାହିଁକି? ଏଇଥିପାଇଁ ଆମକୁ ବୁଝିବାକୁ ପଡ଼ିବ, ଆମକୁ ବିଚାର କରିବାକୁ ପଡ଼ିବ। ଆମେ ଏ ଦୁନିଆକୁ ଆସିଛେ ମାନେ ଗୋଟିଏ ହାଟକୁ ଆସିଛେ, ସଂସାର ହାଟକୁ ଆସିଛେ। ସଂସାର ହାଟରୁ ବିଭିନ୍ନ ପ୍ରକାର ଖାଦ୍ୟ ପେୟ ସଉଦା ଇତ୍ୟାଦି ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଆଉ ସେହି ସଉଦା ସଂଗ୍ରହ ଭିତରେ ଆମେ ଯୋଗାଡ଼ କରିଥିବା ସଉଦା ସବୁ କ'ଣ, ତାକୁ ବି ଦେଖିବାକୁ ପଡ଼ିବ। ଯଦି ସେହି ସଉଦା ତକ କ'ଣ ଆମେ ବୁଝିନେ, ଦେଖିନେ ଆଉ ଜାଣିନେ, ତାହେଲେ ଆମ ଜୀବନର ପରିପୂର୍ଣ୍ଣତା ଆସିନାହିଁ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତେବେ ସଉଦାଟା କ'ଣ? ସେ ହାଟର ସଉଦା କ'ଣ? କେମିତି ସେ ହାଟର ସଉଦା ହୁଏ? ଏ ନେଇ ଛୋଟିଆ ଉଦାହରଣଟିଏ। ଅତୀତରେ ଆପଣମାନେ ଦେଖିଥିବେ, ଜାଣିଥିବେ କେହି କେହି ଯେ ଗାଁ ଗହଳିରେ ସପ୍ତାହରେ ଥରେ କିମ୍ବା ଦୁଇଥର ହାଟ ବସୁଥିଲା। ଏତେ ଦୋକାନ ବଜାର ନଥିଲା। ଲୋକମାନେ ହାଟକୁ ଯାଉଥିଲେ, ସଉଦା ଆଣୁଥିଲେ। ଯେଉଁ ସଉଦା ଆଣୁଥିଲେ ସେ ସେହି ଗୋଟେ ସପ୍ତାହ ପାଇଁ ଚଳି ଯାଉଥିଲା। ଆଖପାଖରେ ଆଉ କିଛି ସଉଦା ବି ସହଜରେ ମିଳୁନଥିଲା। ପୁଣି ଅପେକ୍ଷା କରୁଥିଲେ ଆର ହାଟ ପାଳିକୁ। ଆଉ ଯଦି ବି କୌଣସି କାରଣବଶତଃ ସଉଦାପତ୍ର ସରିଯାଇଥାଏ, ପଡ଼ିଶା ଘରୁ ଉଧାର ଆଣୁଥିଲେ, ଧାର ଆଣୁଥିଲେ, ଧାର ଆଣିକରି ପୁଣି ତାକୁ ଦେଇ ଦେଉଥିଲେ। ଏମିତି ଅତୀତରେ ଚଳୁଥିଲେ। ସେମିତି ଗୋଟିଏ ଗାଁରେ ପ୍ରତି ସପ୍ତାହରେ ଥରୁଟିଏ ହାଟ ବସୁଥିଲା। ଆଉ ସେଇ ହାଟକୁ ଲୋକମାନେ ଯାଆନ୍ତି, ସଉଦାପତ୍ର ଆଣନ୍ତି। ସେ ପରିବାରରେ ସେଦିନ ଛୋଟ ଛୁଆଟିଏ ଅଡ଼ି ବସିଲା, ଜିଦି ଧରି ବସିଲା, ବାପା ମୁଁ ହାଟକୁ ଯିବି, ତମେ ହାଟକୁ ଯାଅ ନା। ଆଉ ହାଟକୁ ଗଲେ ସଞ୍ଜ ପୂର୍ବରୁ ସଉଦା ଧରିକିରି ଆସିବାକୁ ହୁଏ, କାରଣ ଅନ୍ଧାର ହେଲେ ହାଟ ବି ଭାଙ୍ଗିଯାଏ। ପୁଅର ଜିଦି ଧରିବା ଦେଖି ବାପା ମା କହିଲେ, ଠିକ୍ ଅଛି, କିଛି ପଇସା ନେଇଯା, ହାଟକୁ ଯା ଏବଂ ତୋର ଯାହା ଯାହା ଜାଣୁଛୁ ଘରରେ ଯେମିତି ଯେମିତି ସଉଦା ଆସୁଛି ସେଇଭଳିଆ ସଉଦା ସବୁ ଧରିକିରି ଆସିବୁ, ଆଉ ବ୍ୟାଗ୍ଟା ବି ନେଇକରି ଯା। ବ୍ୟାଗ୍ ଧରିଲା ପିଲାଟି, ପଇସା ଧରିଲା, ହାଟକୁ ଗଲା। ତାରି ସାଙ୍ଗ ପିଲାମାନଙ୍କୁ ବାଟରେ ଗଲାବେଳେ କହୁଥାଏ, କହେ ଦେଖରେ ମୁଁ ଆଜି ହାଟକୁ ଯାଉଛି ସଉଦା ଆଣିବା ପାଇଁ। ବହୁତ ଖୁସିରେ ଯାଉଥାଏ, କାରଣ ସଉଦା କରିବା ତା ପାଇଁ ସେଦିନ ଥିଲା ପ୍ରଥମ, ଆଉ ଆନନ୍ଦ ବି ଲାଗୁଥିଲା ତାକୁ। ଅତୀତରେ ବି ଆପଣମାନେ ଯଦି ଛୋଟବେଳର କଥା ମନେ ପକାଇ ବି କେହି ହାଟକୁ ଯାଇଥିବେ, ତାହେଲେ ସେତେବେଳେ ଦେଖିବେ ହାଟକୁ ଗଲାବେଳକୁ ବାପା ସହିତ ଯାଇଥିବେ, ଭାଇ ସହିତ ଯାଇଥିବେ, କାହା ସହିତ ବି ଯାଇଥିବେ, ହାଟରେ ବୁଲିବାକୁ ଭାରି ମଜା ଲାଗେ, କାରଣ ସେ ସମୟରେ ଏତେ ଦୋକାନ ବଜାର ଇତ୍ୟାଦି ନଥିଲା।
ତେଣୁ ଛୋଟ ପିଲାଟି ଯେତେବେଳେ ହାଟକୁ ଯାଇଛି ସଉଦା ସକାଶେ, ସମସ୍ତଙ୍କୁ କହି କହିକା ଯାଉଛି, ମୁଁ ଆଜି ହାଟକୁ ଯାଉଛି, ମୁଁ ଆଜି ହାଟକୁ ଯାଉଛି, ଆନନ୍ଦ ସହିତ ଯାଉଛି। ହାଟରେ ପହଞ୍ଚିଗଲା, ବିଭିନ୍ନ ଜାଗାର ଜିନିଷ ସବୁ ମୂଳଚାଲ କଲା, ପରିବା ଦେଖିଲା, ଲୁଗା ଦେଖିଲା, ବହି ଖାତା ଦେଖିଲା, ସଉଦା ଦେଖିଲା, ସବୁଯାକ ଦେଖାଦେଖି କଲା। ମୂଳଚାଲ କରିବା ପରେ ସଂଗ୍ରହ କରିଛି ଜିନିଷ। ଜିନିଷ ସଂଗ୍ରହ କରିକି ବହୁତ ଆନନ୍ଦର ସହିତ ବାହାରୁ ଆସୁଛି। ଆଉ ଦେଖୁଛି, ଯେଉଁମାନେ ଦେଖୁଛନ୍ତି ପିଲାର ଆସିଲା ବେଳେ ବାଟୋଇମାନେ, ଘରର ଲୋକମାନେ, ଗାଁର ଲୋକମାନେ ଯେତେବେଳେ ଦେଖୁଛନ୍ତି ପିଲାର ବ୍ୟାଗକୁ, ସମସ୍ତେ ଖୁସି ହେଉଛନ୍ତି। କହିଲେ, ବାহ, ଏ ଛୋଟ ଛୁଆଟା ଏତେ ବଢ଼ିଆ ସଉଦା କରିଛି, ଭଲ ପନିପରିବା ତ ବ୍ୟାଗ୍ ଉପରେ ରଖିଛି। ସମସ୍ତେ ଦେଖି ପ୍ରଶଂସା କରୁଥାନ୍ତି। ଆଉ ଘରକୁ ଯେତେବେଳେ ପଳେଇ ଆସିଛି ସେ ପିଲାଟି, ତାର ମା ପାଖରେ ଅନ୍ୟ ପଡ଼ିଶାମାନେ ଆସି କହିଲେ, ଆରେ ହେ, ତୋ ପୁଅ ତ ଭଲ ସଉଦା କରିଛି, ବଢ଼ିଆ ସୁନ୍ଦର ଜିନିଷ ସବୁ ଉପରେ ରଖିଛି, କି ଦେଖ କେତେ ବଢ଼ିଆ ବଢ଼ିଆ ସବୁ ପରିବା ଆଣିଛି, ସଜ ପରିବା ଆଣିଛି, ତା ଦେହରେ କିଛି ସମସ୍ୟା ନାହିଁ, ଭାରି ଭଲ ପରିବା ସବୁ ନେଇକରି ଆସିଛି, ଭଲ ସଉଦା କରିକିରି ଆସିଛି। ସମସ୍ତେ ପ୍ରଶଂସା କରୁଥିଲେ ସେ କୁନି ପିଲାଟିକୁ, କାରଣ ସେ ହାଟରୁ ଭଲ ସଉଦା କରିକିରି ଆଣିଛି, ଆଉ ଯେତିକି ପଇସା ନେଇଥିଲା ସେତିକି ପଇସା ଅନୁସାରେ ବ୍ୟାଗ୍ ଭର୍ତ୍ତି କରି ସଉଦା ମଧ୍ୟ ନେଇ ଆସିଛି। ଘରେ ପହଞ୍ଚିଗଲା, ମା ସେ ବ୍ୟାଗ୍କୁ ଦେଖିଲା। ମା ବ୍ୟାଗ୍ ଦେଖିଦେଲା ପରେ ସେ ସଉଦାକୁ ସବୁ ନେଇ ଅଗଣାରେ ଅଜାଡ଼ି ଦେଇଛି। ଅଜାଡ଼ି ଦେଲା ପରେ ମା ଦେଖିକିରି ଆଶ୍ଚର୍ଯ୍ୟ, ବ୍ୟାଗ୍ ଭର୍ତ୍ତି ହେଇଥିବା ପରିବା ଅଛି, ସଉଦା ଅଛି, ଲୁଗା ଅଛି, ଯାହା ଯାହା ସବୁ ଅଛି। କିନ୍ତୁ ଯେତେବେଳେ ଦେଖେ ଉପରେ ଯେଉଁ କେତେଟା ପରିବା ଆଣିଥିଲା ବା ସଉଦା ଆଣିଥିଲା, ସେଇତକ ବ୍ୟବହାର କଲା ଭଳି ସଉଦା, ଅନ୍ୟ ସଉଦା ତକ ଆଉ କିଛି ବ୍ୟବହାର କରିହେବନି, କେଉଁଟା ପଚି ଯାଇଛି, କେଉଁଟା ନଷ୍ଟ ହୋଇଯାଇଛି, କେଉଁଟା ଖତ ଖାଇଯାଇଛି, କେଉଁଟା ନାନାଦି ପ୍ରକାର ବ୍ୟବହାର କରି ନହେଲା ଭଳିଆ ସଉଦା। ପଇସା ଖର୍ଚ୍ଚ ହେଇଛି, ସଉଦା ଖରାପ ଆସିଛି, ଏଥିପାଇଁ ମାର ମନ ଦୁଃଖ ହେଲା ନାହିଁ। କିନ୍ତୁ ବାପା ମା ବହୁତ ମନ ଦୁଃଖୀ ହେଲେ ଏଇଥିପାଇଁ ଯେ ଗୋଟିଏ ସପ୍ତାହ ଆମେ ଚଳିବୁ ବର୍ତ୍ତମାନ କେମିତି, କାରଣ ହାଟ ତ ଭାଙ୍ଗିଗଲା ନା, ଗୋଟାଏ ହାଟ ହେଉଛି ସପ୍ତାହରେ। ଯଦି ଗୋଟେ ହାଟ ପାଳିକୁ ଭଲ ସଉଦା ନ ଆସିବ ତାହେଲେ 7 ଦିନ ପର୍ଯ୍ୟନ୍ତ ଚଳିବା କଷ୍ଟ ହେବ। ଯେତିକି ପରିବା ଅଛି ଗୋଟାଏ ଦିନ କିମ୍ବା 2ଟା ଦିନ ପର୍ଯ୍ୟନ୍ତ ଯିବ, କିନ୍ତୁ ତାପରେ ଆଉ ସଉଦା କରିହେବ ନାହିଁ। ଏହି ଅବସ୍ଥା ଦେଖି ବାପା ମା ଯେତେବେଳେ ମନ ଦୁଃଖରେ ବସିଥାନ୍ତି, ସେତେବେଳେ ପିଲାଟି କହିଲା, ମୁଁ କ'ଣ କରିବି, ମୁଁ ତ ସଉଦା ନେଇ ଆସିଛି। ବନ୍ଧୁ, ଏଇ ଯେଉଁ ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ବାପା ମା କେମିତି ଚଳିବେ ଯେଉଁ ଭାବନାରେ, ଯେଉଁ ଚିନ୍ତାରେ ରହିଲେ, ତାହା ହିଁ ପ୍ରଭାବ ପକାଏ ଆମ ଜୀବନ ସଉଦା ଉପରେ। ଆମ ଜୀବନର ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ହାଟକୁ ଆସିଥିବା ବ୍ୟକ୍ତି। ଆମେ ସଉଦା ସଂଗ୍ରହ କରି ଚାଲିଛେ। ଯେତେବେଳେ ହାଟ ସରିଯାଏ, ସେଇ ସମୟରେ ଆମେ ଦେଖୁ ମୋର ଜୀବନର ଅନେକ କାମ ବାକି ରହିଗଲା, ସମାଜ ପାଇଁ ସଂସାର ପାଇଁ ଅନେକ କାମ କରିବାର ଥିଲା, କରିପାରି ନାହିଁ। ସେତେବେଳେ ଚିନ୍ତା କଲେ ଆଉ ସମୟ ନଥାଏ, ହାଟ ଭାଙ୍ଗି ଯାଇଥାଏ, ଗୋଟିଏ ଜୀବନ ସରିଯାଇଥାଏ। ଗୋଟିଏ ହାଟ ପାଳି ଯେମିତି, ଆମ ଗୋଟିଏ ଜୀବନ ବି ସେମିତି। ଗୋଟିଏ ହାଟ ପାଳି ସରିଗଲା ପରେ ଯେମିତି ସଉଦା ସଂଗ୍ରହ କରି ହୁଏ ନା, ଜୀବନର ଶେଷ ମୁହୂର୍ତ୍ତରେ ଆମେ ଅନେକ କଥା ଭାବିଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ବନ୍ଧୁ, ଯେତିକି ସମୟ ଆମକୁ ମିଳିଛି, ଯେଉଁ ସମୟ ଆମକୁ ମିଳିଛି, ସେହି ସମୟ ଭିତରେ ଆମେ ନିଜକୁ ପରୀକ୍ଷା କରୁଥିବା, ଆମେ ନିଜକୁ ବିଚାର କରୁଥିବା, ମୁଁ ଯେଉଁ ସଉଦା କରୁଛି ସେ ସଉଦା ବର୍ତ୍ତମାନ ପାଇଁ ସୁଖ ଦେଇପାରେ, ବର୍ତ୍ତମାନ ପାଇଁ ଆନନ୍ଦ ଦେଇପାରେ, କିନ୍ତୁ ଭବିଷ୍ୟତରେ ପରିଣତ ବୟସ ବେଳକୁ ସେ ସଉଦା ମୋ ସୁଖର କାରଣ ହେବ ତ? ଯେଉଁ ସଉଦା ସଂଗ୍ରହ କରିଛି, ସମ୍ପର୍କର ସଉଦା ସଂଗ୍ରହ କରିଛି, ସୁଖ ଶାନ୍ତିର ସଉଦା ସଂଗ୍ରହ କରିଛି, ସମାଜରେ ଚଳଣିର ସଉଦା ସଂଗ୍ରହ କରିଛି, କାହାକୁ କେମିତି ବ୍ୟବହାର କରିଛି, କାହାଠାରୁ କ'ଣ ବି କରିଛି, ଏସବୁ ଯେଉଁ ସଉଦା ଗୁଡ଼ା କରିଛି, ସଂଗ୍ରହ କରିଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଭଲରେ ଚଳିପାରିବି ତ? ଯଦି ତାହା ହେଇନାହିଁ ବନ୍ଧୁ, ଏବେ ବି ସମୟ ଅଛି, ଆପଣମାନେ ବିଚାର କରନ୍ତୁ ଥରୁଟିଏ। ଯଦି ଜୀବନରେ କାହା ସହିତ ଦ୍ୱନ୍ଦ୍ୱ ଲାଗିଛି, କଳି ଲାଗିଛି, ଝଗଡ଼ା ଲାଗିଛି, ବାସ୍ ସେ କଳି ଝଗଡ଼ାକୁ ଥୋଇ ଦିଅନ୍ତୁ ସେଇଠି, ଆଉ ଥରୁଟିଏ ଯାଇ ସେ ବନ୍ଧୁଙ୍କ ସହିତ ହାତ ମିଳାଇବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ଯାହା ହେଲା ହେଲା, ଜୀବନରେ ଆମେ କେତେ ଦିନ ବଞ୍ଚିବା ନା, ତୁ କେତେ ଦିନ ବଞ୍ଚିବୁ ନା ମୁଁ କେତେ ଦିନ ରହିବି, ଏବେ ତ ସମୟ ହେଇଯାଇଛି, ତେବେ ଯାହା ହଉ ଯିବାର ସମୟ ତ ହେଇଯିବ, ଆମେ ଆସି ମିଳିମିଶି ଚଳିଯିବା। ଜୀବନର ଶେଷ ମୁହୂର୍ତ୍ତରେ କାହିଁକି ଏ କଳି ଝଗଡ଼ାକୁ ଧରି ରଖିବା, କାହିଁକି ଏ ପଚରା ଅଳିଆ ଜିନିଷକୁ ଆମେ ଧରି ରଖିବା? ଏହା ବିଚାର କରି ଯଦି ଜୀବନ ବ୍ୟାଗକୁ ଯଦି ଆମେ ଭଲ ସଉଦାରେ ପରିପୂର୍ଣ୍ଣ କରିବା, ସୁସମ୍ପର୍କ, ମିଠା କଥା, ଭଲ ବାଣୀ, ଅନ୍ୟମାନଙ୍କ ସାହାଯ୍ୟ ସହଯୋଗର ଉପକାରର ସଉଦାରେ ଭରପୁର କରିଥିବା, ତାହେଲେ ଜୀବନର ବ୍ୟାଗଟା ସଦାସର୍ବଦା ବାସ୍ନାୟିତ ହେଉଥିବ, ସୁଗନ୍ଧିତ ହେଉଥିବ, ଜୀବନ ବି ସୁଗନ୍ଧିତ ହେବ। ଯଦି ସେ ବ୍ୟାଗ୍ ଭିତରେ ଅଳିଆ ଆବର୍ଜନା, ହିଂସା, କପଟ, ବିବାଦ, ଦ୍ୱେଷ ଏସବୁ ଲାଗି ରହିଥିବ, ତାହେଲେ ବନ୍ଧୁ ଜୀବନ ତମାମ ସଉଦାଟା ନଷ୍ଟ ହେଇଗଲା ଜାଣ। କେତେ ଲୋକଙ୍କ ସହିତ, ମାତ୍ର ଅଳ୍ପ ଲୋକଙ୍କ ସହିତ ଆମେ ସିନା ସମ୍ପର୍କ ରଖିଥିବା, କିନ୍ତୁ ଅନେକ ଶତ୍ରୁ ବି ସୃଷ୍ଟି କରିପାରିଥିବା ନା। ଅନେକ ଶତ୍ରୁ ନୁହେଁ, ଅନେକ ମିତ୍ର ସୃଷ୍ଟି କରିପାରି ଯଦି ଆମେ ଜୀବନକୁ ଜିଇଁପାରିବା, ତାହାହେଲେ ଆମ ଜୀବନ ଅସଲ ହାଟର ସଉଦା ସହିତ ସମତୁଲ ହୋଇପାରିବ। ଏବେ ଆସନ୍ତୁ ଅସଲ ହାଟ ସଉଦା ସହିତ ଆମେ ମିଶିବା। ବନ୍ଧୁ, କହି ରଖୁଛି ଏଇଠି, ଯଦି ଏଇଭଳି କଥା ଆପଣଙ୍କୁ ଭଲ ଲାଗୁଥାଏ ଏବଂ କିଛି ଚାହୁଁଥାନ୍ତି ମତାମତ ରଖିବା ପାଇଁ, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ମତାମତ ଦେଇପାରିବେ।